ପୋଲିସ ପଞ୍ଝାରେ 420 ଦମ୍ପତି। ଆମେ କହୁଛୁ ଗାଡ଼ି ଦେବା ଘଟଣାରେ ପାଖାପାଖି 40 କୋଟି ଟଙ୍କା ଠକେଇ କରିଥିବା ଅକ୍ଷୟ ଗୌଡ଼ ଏବଂ ତାଙ୍କ ସ୍ତ୍ରୀ ଉଷାରାଣୀ ବାରିକଙ୍କ କଥା। ଆଜି ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଗଞ୍ଜାମରୁ। ବଡ଼ କଥା ହେଉଛି, ଯେତେବେଳେ ଅକ୍ଷୟ ଗୌଡ଼ ଏବଂ ଉଷାରାଣୀ ବାରିକଙ୍କ ନାଁରେ ପାହାଳ, ମୈତ୍ରୀ ବିହାର ଏବଂ ବିଭିନ୍ନ ଥାନାମାନଙ୍କର ଅଭିଯୋଗ ହେଇଥିଲା ପୁରୁଣା ଗାଡ଼ି ଦେବା ପାଇଁ, ସେ ସମୟରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରୁଥିଲା। ବଡ଼ କଥା ହେଉଛି, କେବଳ ଅକ୍ଷୟ ଗୌଡ଼ ଏବଂ ଉଷାରାଣୀ ନୁହନ୍ତି, ତାଙ୍କୁ ଅନ୍ୟ ଜଣେ ସହଯୋଗ କରୁଥିଲା ଶିବରାମ ଗୌଡ଼। ସେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଅର୍ଥାତ୍ ଯେଉଁ ଗାଡ଼ି ମୂଲ୍ୟ 20 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ 8 ଲକ୍ଷର ଦେବେ କହିଥିଲେ ଏବଂ ଦେବା ପାଇଁ କହିବା ପରେ ସେମାନଙ୍କୁ ଟଙ୍କା ନେଇଥିଲେ, ଟଙ୍କା ନେଇ ଛୁ ମାରିଥିଲେ। ଯେତେବେଳେ ପାଖାପାଖି ଖାରବେଳ ନଗରଠୁ ଆରମ୍ଭ କରିକି ରାଜଧାନୀର ବିଭିନ୍ନ ଥାନାମାନଙ୍କର ଅଭିଯୋଗ ହେଲା, ଅଭିଯୋଗକୁ ନେଇକି ତଦନ୍ତ କରାଗଲା। ଯେବେଠୁ ତଦନ୍ତ ଆରମ୍ଭ ହେଲା, ସେବେଠୁ ସ୍ୱାମୀ ସ୍ତ୍ରୀ 420 କୁହାଯାଉଥିବା ଦମ୍ପତି ଫେରାର ଥିଲେ। ନୟାପଲ୍ଲୀ ଥାନାର ଅଭିଯୋଗ ଆଧାରରେ ପାଖାପାଖି ନୟାପଲ୍ଲୀ ଥାନାରେ ଅଭିଯୋଗର ମାତ୍ରା 100 ହେଲାଣି। କାହିଁକିନା ପାଖାପାଖି କୁହାଯାଉଛି ପ୍ରାଥମିକ ତଦନ୍ତରୁ 40 କୋଟି ଟଙ୍କା ଠକେଇଛି ଏବଂ 100 କୋଟି ଟଙ୍କାର ଆଗକୁ ଆଗାମୀ ଦିନମାନଙ୍କରେ ଯେଉଁ ଠକାମି ହେଇଛି ତା ସାମ୍ନାକୁ ଆସିବ। ଏମାନଙ୍କର ମୁଖ୍ୟ କାମ ଥିଲା, ଯେଉଁମାନଙ୍କୁ ସହର ଗାଡ଼ି ଆବଶ୍ୟକ ଥାଏ ସେମାନେ ତାଙ୍କଠି ପହଞ୍ଚନ୍ତି ଏବଂ ତାଙ୍କ ସର୍କଲରେ ଯେଉଁମାନେ ଥାଆନ୍ତି, ସାଙ୍ଗସାଥି ଥାଆନ୍ତି, ସେମାନଙ୍କୁ ଗାଡ଼ି ଦିଅନ୍ତି, ଟେଷ୍ଟ ଡ୍ରାଇଭ୍ ପାଇଁ ମଧ୍ୟ ଦିଅନ୍ତି। ଗାଡ଼ି ଦେବା ପରେ ସେମାନଙ୍କୁ କୁହନ୍ତି ଯେ ଆମେ ନୂଆ ଗାଡ଼ି, ଅର୍ଥାତ୍ 15-20 ଦିନ ଗାଡ଼ିକୁ ଆପଣଙ୍କୁ ଅଧା ଦାମ, ଅର୍ଥାତ୍ 50% ରିହାତିରେ ଆମେ ଦେବୁ। ଦେବା ପାଇଁ ସରଳ ବିଶ୍ୱାସ କରନ୍ତି, ବିଶ୍ୱାସ ଜନ୍ମାନ୍ତି। ବିଶ୍ୱାସ ଜନ୍ମିବା ପରେ ସ୍ୱାମୀ ସ୍ତ୍ରୀ ମ୍ୟାନେଜର ହୁଅନ୍ତି ଏବଂ ନିଜକୁ ଗୋଟେ ପୁରୁଣା ଗାଡ଼ି ସୋରୁମ୍ର ମାଲିକ ମାଲିକାଣୀ କୁହନ୍ତି। କହିବା ପରେ ସେମାନଙ୍କଠୁ ଟଙ୍କା ନେଉଥିଲେ। ଟଙ୍କା ନେବା ପରେ ଗାଡ଼ି ଦେଉନଥିଲେ। ଅଭିଯୋଗ ପରେ ସେମାନଙ୍କୁ ହତ୍ୟା ମଧ୍ୟ ଧମକ ଦେଉଥିବାର ଅଭିଯୋଗ ହେଇଥିଲା ସେ ସମୟରେ କମିଶନର ପୋଲିସ ପାଖରେ। ଯେଉଁଥିପାଇଁ ପାଖାପାଖି 3 ମାସ ପରେ ପୋଲିସ ଆଉ 420 ଦମ୍ପତିଙ୍କ ଭିତରେ ଛକା ପଞ୍ଝା ପରେ ଆଜି ଗଞ୍ଜାମ ଦିଗପହଣ୍ଡିରୁ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି। କାହିଁକିନା ସେମାନେ ଲୁଚିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ନୟାପଲ୍ଲୀ ପୋଲିସ ପାଖାପାଖି 100ଟି କେସ୍ ସେମାନଙ୍କ ନାଁ ରୁଜୁ କରିଛି ଏବଂ ଅନ୍ୟମାନେ, ଅର୍ଥାତ୍ ଅଭିଯୋଗ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପାଖାପାଖି 100 କୋଟି ଟଙ୍କାର ପୁରୁଣା ଗାଡ଼ି ଦେବା ନାଁରେ ଚୁନା ଲଗାଇଛନ୍ତି ଅକ୍ଷୟ ଗୌଡ଼, ଶିବରାମ ଗୌଡ଼ ଏବଂ ଯେଉଁ ମହିଳାକୁ ଢାଲ କରାଯାଉଥିଲା ଯେ ଅକ୍ଷୟଙ୍କ ସ୍ତ୍ରୀ ରହିଛନ୍ତି ଉଷାରାଣୀ ବାରିକ, ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିକି ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେ ଏସବୁର ମାଷ୍ଟର ମାଇଣ୍ଡ ଶିବରାମ ଗୌଡ଼ ଫେରାର ଅଛି, ତାକୁ ମଧ୍ୟ ଧରିବ କମିଶନର ପୋଲିସ। କାହିଁକିନା ଦୀର୍ଘ ଦିନ ଛକା ପଞ୍ଝା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 40 କୋଟି ଟଙ୍କାର ଠକେଇର ହିସାବ କମିଶନର ପୋଲିସ ହାତ ଲାଗିଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ନେଉଥିଲେ, ସେ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଲାଗିଛି ଏବଂ ଯେଉଁ ମୋବାଇଲରେ ସେମାନେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଅନେକ ଫଟୋ ଯେଉଁଗୁଡ଼ା ଦେଇଛନ୍ତି ଯେ ଗାଡ଼ି ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଡେଲିଭରି ଦେଇଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସରଳ ବିଶ୍ୱାସ ଜନ୍ମିବା ପାଇଁ ସେମାନେ ଟେଷ୍ଟ ଡ୍ରାଇଭ୍ ନାଁରେ ଯେକୌଣସି ଗୋଟେ ଭୁବନେଶ୍ୱରରେ ପୁରୁଣା ଗାଡ଼ି ସୋରୁମ୍କୁ ପଠାଉଥିଲେ। ସିଧାସଳଖ ଭାବରେ ସେମାନେ ଗାଡ଼ି ସୋରୁମ୍ ସହ ଲିଙ୍କ ଥିଲା। କାହିଁକିନା ଜଣେ ଯାଇ ପହଞ୍ଚିବା ପରେ, ଗାଡ଼ି ଯାହାର କିଣିବାର ଥାଏ, ମାଲିକ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଯେଉଁ ଗାଡ଼ି ସେ ଡିମାଣ୍ଡ କରୁଥିଲେ ସେଇ ଗାଡ଼ି ତାଙ୍କୁ ଦିଆଯାଉଥିଲା। ଏବଂ ଆରି ଭିତରେ ମଧ୍ୟ ଯେହେତୁ 50% ଅର୍ଥାତ୍ 50% ରିହାତିରେ ପୁରୁଣା ଗାଡ଼ି ମିଳୁଥିଲା, ଅଳ୍ପ ଦିନର ଗାଡ଼ି, BMW, Audi, Mercedes ପାଇଁ ମଧ୍ୟ ପାଖାପାଖି ଲୋକ କୋଟି କୋଟି ଟଙ୍କା ସେମାନଙ୍କୁ ଦେଇଛନ୍ତି। କାହିଁକିନା 50% ଅର୍ଥାତ୍ ଯଦି କୋଟିଏ ଟଙ୍କାର ଗାଡ଼ିକି 50 ଲକ୍ଷରେ ମିଳୁଛି ଅଳ୍ପ ଦିନ ବ୍ୟବହାର ହେଇଥିବା ଗାଡ଼ି, ତାହେଲେ ଲୋକମାନେ ଲାଭ ଅର୍ଥାତ୍ କମ୍ ବଜେଟ୍ରେ ଭଲ ଲକ୍ଜୁରିୟସ୍ ଗାଡ଼ି ପାଇବା ଆଶାରେ ସେମାନେ ଟଙ୍କା ମଧ୍ୟ ଦେଇଛନ୍ତି। କାହିଁକିନା ଇଏ ଠକାମିର ଚେର ବର୍ତ୍ତମାନ ପର୍ଯ୍ୟନ୍ତ ଲଭିଛି। ଆରି ଭିତରେ ସାମ୍ନାକୁ ଆସୁଛି ଯେ କେଉଁ କେଉଁ ସୋରୁମ୍ ସେମାନଙ୍କ ସହ ଲିଙ୍କ ଅଛି। କାହିଁକିନା ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଯାଉଥିଲେ, ଯେତେବେଳେ ଗାଡ଼ି ଦେଉଥିଲେ ସେମାନେ ତାଙ୍କ କଥାରେ ଗାଡ଼ି ଟୋଟାଲ ଯେ ମାଲିକ ରହିଛନ୍ତି ଗାଡ଼ି କିଣିବା ପାଇଁ ଯାଉଥିଲେ, ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆଯାଉଥିଲା। ଏଇସବୁ ଭିତରେ କେବଳ ଏ 3 ଜଣ ନା ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାରି ଭିତରେ ମଧ୍ୟ ସାମ୍ନାକୁ ଆସିଲାଣି ଯେ ଯେଉଁ ସବୁ ପୁରୁଣା ରାଜଧାନୀ ଭୁବନେଶ୍ୱର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ସବୁ ରହିଛି, ସେମାନଙ୍କ ସହ ଆଙ୍କର ଲିଙ୍କ ରହିଛି। କାହିଁକିନା ଯେଉଁ ଅକ୍ଷୟ ଗୌଡ଼, ଶିବରାମ ଗୌଡ଼ ଏବଂ ତାଙ୍କର ଯେଉଁ ଅକ୍ଷୟଙ୍କ ପତ୍ନୀ ରହିଛନ୍ତି ଉଷାରାଣୀ, ତାଙ୍କ ଇଙ୍ଗିତରେ ଅପରେଟ୍ ହେଉଥିଲା ସବୁ ସିଷ୍ଟମ୍। ଲୋକ ଟଙ୍କା ନେଉଥିଲେ, ଟଙ୍କା ନେବା ପରେ ଗାଡ଼ି ଦେଉନଥିଲେ, ଛୁ ମାରୁଥିଲେ। ବର୍ତ୍ତମାନ ଯେହେତୁ ଦମ୍ପତିକୁ, 420 ଦମ୍ପତିକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ଶିବରାମ ଗୌଡ଼କୁ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଏବଂ ଆରି ଭିତରେ ଅନ୍ୟ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି, କାହିଁକିନା ଟଙ୍କା କଥା ଯଦି କହିବା, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ଠକେଇର ସାମ୍ନା ଆସିଛି। 40 କୋଟି ଟଙ୍କାର ହିସାବ ସରିଯାଇଛି ଏବଂ ବର୍ତ୍ତମାନ ତଦନ୍ତ କରାଯିବ। ତଦନ୍ତ ପରେ ସ୍ପଷ୍ଟ ହେବ 420 ଦମ୍ପତି କେତେ ଟଙ୍କା ଲୋକଙ୍କୁ ପୁରୁଣା ଗାଡ଼ି ଦେବା ନାଁରେ ଚୁନା ଲଗାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।